ବିଜେଡି ଶିବିରରେ ବଡ଼ ହଇଚଇ। ଧୀରେ ଧୀରେ ଉଗ୍ର ରୂପ ନେଉଛି ଗୋଷ୍ଠୀ କନ୍ଦଳ। ନାଁ ନ ନେଇ ପୁଣି ପାଣ୍ଡିଆନକୁ ନେତାଙ୍କ ନିଶାନା। ପୁଣି ନବୀନଙ୍କ ଚିନ୍ତା ବଢ଼ାଇଲେ ଦଳୀୟ ନେତା। ପୁଣି ଥରେ ଦଳ ବିରୋଧରେ ବିଷୋଦ୍ଗାର କଲେ ପୁରୁଖା ନେତା। ମହେଶଙ୍କ ପରେ ଏବେ ମୁହଁ ଖୋଲିଛନ୍ତି ଭୂପିନ୍ଦର। ସେ କହିଛନ୍ତି, ବିଜେଡି ସଂଗଠନ ସମ୍ପାଦକ ଦାୟିତ୍ୱ ସମ୍ଭାଳୁଥିଲେ ପ୍ରଣବ ପ୍ରକାଶ ଦାସ। ଟିକେଟ୍ ବଣ୍ଟନରେ ନବୀନ ଓ ପ୍ରଣବଙ୍କ ଭୂମିକା ଥିବା ପ୍ରାୟ ସମସ୍ତେ ଜାଣୁଥିଲେ। ହେଲେ ଏବେ ଖୋଦ୍ ବବିଙ୍କ ସମ୍ବଲପୁର ଟିକେଟକୁ ନେଇ ବଡ଼ ପ୍ରଶ୍ନ ଛିଡ଼ା କଲେଣି ଦଳୀୟ ନେତା। ନିର୍ବାଚନରେ ଟିକେଟ୍ ବଣ୍ଟନକୁ ନେଇ ଭୁଲ ନିଷ୍ପତ୍ତି ନିଆଯାଇଥିବା କହିଛନ୍ତି ବରିଷ୍ଠ ବିଜେଡି ନେତା ମହେଶ ସାହୁ। ଆଉ ତାଙ୍କ ଏହି କଥାକୁ ଭୂପିନ୍ଦର ମଧ୍ୟ ପରୋକ୍ଷରେ ସ୍ୱୀକାର କରିଛନ୍ତି। ମହେଶ ଓ ଭୂପିନ୍ଦରଙ୍କ ଏହି ପ୍ରତିକ୍ରିୟା ପରେ ବିଜେଡି ଶିବିର ଏବେ ବେଶ୍ ସରଗରମ ହୋଇପଡ଼ିଛି। ଘଟଣାକୁ ନେଇ ଏବେ ଜଣକ ପରେ ଜଣେ ନେତା ପ୍ରତିକ୍ରିୟା ରଖିବାରେ ଲାଗିଛନ୍ତି। ଆଉ ଏଠି ପ୍ରଶ୍ନ ଉଠୁଛି, ବିଜେଡିରେ ଟିକେଟ୍ ବାଣ୍ଟୁଥିଲା କିଏ? ସୁପ୍ରିମୋ ନବୀନ ନା ଆଉ କିଏ? ପୂର୍ବରୁ ଚର୍ଚ୍ଚା ହେଉଥିଲା ଯେ 24 ନିର୍ବାଚନରେ ନବୀନଙ୍କ ଆଢୁଆଳରେ ସବୁ ନିଷ୍ପତ୍ତି ନେଉଥିଲେ ପାଣ୍ଡିଆନ। ତେଣୁ ଭୁଲ ଟିକେଟ୍ ବଣ୍ଟନ ପଛରେ ପାଣ୍ଡିଆନ ପରୋକ୍ଷରେ ନିଶାନା କରିଛନ୍ତି ନେତା। ଯଦି ପାଣ୍ଡିଆନ ଏପରି କରିଥାନ୍ତି, ତେବେ ଏହା ପଛର ଉଦ୍ଦେଶ୍ୟ କ'ଣ ଥାଇପାରେ ବୋଲି ଏବେ ସାଧାରଣରେ ଚର୍ଚ୍ଚା ହେଲାଣି। ନିର୍ବାଚନରେ କିଏ କେଉଁଠୁ ଲଢ଼ିବ, ଯଦି ପାଣ୍ଡିଆନ ସବୁ ନିଷ୍ପତ୍ତି ନେଉଥିଲେ, ତେବେ ତାଙ୍କ ଆନୁଗତ୍ୟରେ ବବି ଦାସଙ୍କୁ କାହିଁକି ଯାଜପୁରରୁ ଟିକେଟ୍ ନ ଦେଇ ସମ୍ବଲପୁରରୁ ଟିକେଟ୍ ଦେଇଥିଲେ? ବାସ୍ତବରେ କ'ଣ ବବି ଦାସଙ୍କୁ ହରାଇବା ପାଇଁ ତାଙ୍କୁ ଜାଣିଶୁଣି ସମ୍ବଲପୁରରୁ ଟିକେଟ୍ ଦେଇଥିଲେ ପାଣ୍ଡିଆନ? ଉପରେ ଉପରେ ଭଲେଇ ହୋଇ ଭିତରୁ ବବି ଦାସଙ୍କ ଚେର କାଟିବା ପାଇଁ ମାଷ୍ଟର ପ୍ଲାନ୍ କରିଥିଲେ ପାଣ୍ଡିଆନ? ତେବେ ଏଠି ଆଉ ଏକ ପ୍ରଶ୍ନ ସୃଷ୍ଟି ହୋଇଛି ଯେ ପାଣ୍ଡିଆନଙ୍କ ଏହି ପ୍ଲାନ୍ ବିଷୟରେ ଆଗରୁ କ'ଣ ଜାଣିଥିଲେ ନବୀନ? ଜାଣିଶୁଣି ପାଣ୍ଡିଆନଙ୍କ ନିଷ୍ପତ୍ତିରେ କ'ଣ ମୋହର ମାରିଥିଲେ ନବୀନ? ବବି ଦାସଙ୍କ ହାରିବା ପଛରେ ପାଣ୍ଡିଆନ ଯେତିକି ଦାୟୀ ନୁହନ୍ତି, ତାଠାରୁ ବହୁଗୁଣାରେ ନବୀନ ଦାୟୀ ବୋଲି ଏବେ ଚର୍ଚ୍ଚା ହେଉଛି। ପୂର୍ବରୁ ବିଜେଡିର ବରିଷ୍ଠ ନେତା ମହେଶ ସାହୁ ଦଳୀୟ ନିଷ୍ପତ୍ତି ଉପରେ ପ୍ରଶ୍ନ ଉଠାଇ ସିଧାସଳଖ କହିଥିଲେ, ସମ୍ବଲପୁରରୁ ବବି ଦାସ ଲଢ଼ିବା ନିଷ୍ପତ୍ତି ଭୁଲ ଥିଲା। ବବି ଯାଜପୁରରୁ ଲଢ଼ିଥିଲେ ଆଉ 10ରୁ 12 ଅଧିକ ଜଣ ବିଧାୟକ ଜିତି ପାରିଥାନ୍ତେ ଏବଂ ଦଳ ସରକାର ଗଢ଼ିଥାନ୍ତା। ଏଭଳି କହି ଦଳର ପରାଜୟ ପଛରେ ଭୁଲ ଷ୍ଟ୍ରାଟେଜି ଥିଲା ବୋଲି ଇଙ୍ଗିତ କରିଥିଲେ। Bureau report, ETV Odisha live.